ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ।
କ'ଣ ଆପଣମାନେ ଚାହୁଁଛନ୍ତି କି ଜିମେଲ୍ ଆକାଉଣ୍ଟସକୁ ୟୁଟ୍ୟୁବରୁ ଡିଲିଟ୍ କରିବା ପାଇଁ ବା ରିମୁଭ୍ କରିବା ପାଇଁ? କ'ଣ ଆପଣମାନେ ଶିଖିବାକୁ ଚାହୁଁଛନ୍ତି କି ୟୁଟ୍ୟୁବରୁ ଜିମେଲ୍ ଆକାଉଣ୍ଟସକୁ ପରମାନେଣ୍ଟ ଡିଲିଟ୍ କରିବା ପାଇଁ?
ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ମୁଁ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ।
ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ମୋବାଇଲ ସ୍କ୍ରିନ୍ ପରେ ଯାଇ ସବୁକିଛି ଡିଟେଲ୍ସ ବୁଝିନେବା ଏବଂ ଦେଖିନେବା। ଫ୍ରେଣ୍ଡସ୍, ଆପଣମାନେ ନିଜର ମୋବାଇଲକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣମାନଙ୍କ ମୋବାଇଲରେ ଶୋ କରିବ। ଯେତେବେଳେ ଶୋ କରିବ, ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରାଇଟ୍ କର୍ଣ୍ଣର ଉପରେ ଯେଉଁ ଉପରେ ଭାଗରେ ଯେଉଁ ଲୋଗୋ ଦେଖାଯାଉଛି, ୟୁଟ୍ୟୁବ୍ ଆପ୍ଲିକେସନ୍ ଯେଉଁ ଲୋଗୋ ଦେଖାଯାଉଛି, ଲୋଗୋ ଉପରେ ଆପଣମାନେ ସିମ୍ପଲି ହିସାବରେ କ୍ଲିକ୍ କରିବେ। ଲୋଗୋ ହିସାବରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ପେଜ୍ ଓପନ୍ ହେଇ ଆସିବ। ଓପନ୍ ହେଇ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆରୋ ଚିହ୍ନ ଆପଣ ଦେଖିପାରୁଥିବେ, ରାଇଟ୍ କର୍ଣ୍ଣର ଆରୋ ଚିହ୍ନ, ଆରୋ ଚିହ୍ନ ଉପରେ ଆପଣମାନେ ସିମ୍ପଲି ହିସାବରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ପେଜ୍ ଓପନ୍ ହେଇଯିବ। ଆପଣମାନେ ଯେଉଁ ଜିମେଲ୍ ID ବା ଜିମେଲ୍ ଆକାଉଣ୍ଟ, ଆପଣମାନେ ଯେତେ ଜିମେଲ୍ ଆକାଉଣ୍ଟ ଆପଣମାନେ ଓପନ୍ କରିଥିବେ ନିଜ ମୋବାଇଲରେ, ସବୁ ଜିମେଲ୍ ଆକାଉଣ୍ଟ ଆପଣମାନଙ୍କର ଆସିଯିବ। ଆସିଲା ପରେ ଆପଣମାନେ ଏଠି ପଏଣ୍ଟ ଆଉଟ୍ କରିବେ, ଆପଣମାନେ କେଉଁ ଜିମେଲ୍ ଆଇଡ଼ିକୁ ଆପଣମାନେ ଡିଲିଟ୍ କରିବେ ବା ରିମୁଭ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜିମେଲ୍ ଆକାଉଣ୍ଟସ୍ ଅଛି, ଆପଣମାନେ ଆକୁ ଆପଣମାନେ ହଟାଇବା ପାଇଁ ଚାହୁଁଛନ୍ତି। ଆପଣମାନେ ଏଇ ଜିମେଲ୍ ଆକାଉଣ୍ଟସକୁ ଆପଣମାନେ କେମିତି ଡିଲିଟ୍ କରିବେ ପରମାନେଣ୍ଟ ହିସାବରେ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରିବେ? ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନକୁ କ୍ଲୋଜ୍ କରିବେ। କ୍ଲୋଜ୍ କରିସାରିଲା ପରେ ଆପଣମାନେ ନିଜର ମୋବାଇଲରେ ସେଟିଂ ଅପସନ୍କୁ ଆପଣମାନେ ଅନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେଟିଂ ଅପସନ୍ ଏଇଠି ଆପଣମାନେ ଦେଖିପାରିବେ। ସେଟିଂ ଅପସନ୍ ଦେଖନ୍ତୁ, ଏଇଠି ଆପଣମାନଙ୍କର ସେଟିଂ ଅପସନ୍, ସେଟିଂ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଇ ତଳ ଆଡ଼କୁ ଆପଣମାନେ ସ୍କ୍ରୋଲ୍ କରି ଆସିବେ। ସ୍କ୍ରୋଲ୍ କରି ଆସିଲା ପରେ ଆପଣମାନଙ୍କୁ ଏଇଠି ଆପଣମାନଙ୍କୁ ଶୋ କରିବ ୟୁଜର୍ ଆଣ୍ଡ ଆକାଉଣ୍ଟସ୍। ଏଇଠି ଆପଣମାନଙ୍କୁ ଶୋ କରିବ ଏ ଅପସନ୍ଟି, ୟୁଜର୍ ଆଣ୍ଡ ଆକାଉଣ୍ଟସ୍। ଆପଣମାନେ ୟୁଜର୍ ଆକାଉଣ୍ଟସକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଆପଣମାନଙ୍କୁ ଶୋ କରିବ ଆପଣମାନଙ୍କୁ ଗୁଗଲ୍ସ। ଏଇ ଗୁଗଲ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ଜିମେଲ୍ ID, ଆପଣମାନେ ଯେଉଁ ଜିମେଲ୍ ID ଆପଣମାନେ ବନେଇଛନ୍ତି, ଗୁଗଲ୍ସ ଆକାଉଣ୍ଟ ବନେଇଛନ୍ତି, ସବୁ ଜିମେଲ୍ ID ଆପଣମାନଙ୍କର ଏଠି ଓପନ୍ ହେଇକରି ଆସିବ। ଫ୍ରେଣ୍ଡସ୍, ଓପନ୍ ଆସିଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଜିମେଲ୍ ଆଇଡ଼ିକୁ ଆପଣମାନେ ଡିଲିଟ୍ କରିବାକୁ ଚାହୁଁଛନ୍ତି ବା ରିମୁଭ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଇଏ ସିମ୍ପଲି ହିସାବରେ ସେ ଜିମେଲ୍ ID ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ପେଜ୍ ଓପନ୍ ହେଇ ଆସିବ। ଆପଣମାନେ ଦେଖିପାରୁଥିବେ, ଏଠି ରାଇଟ୍ ଅପସନ୍ ଦେଖା ଦି ଥ୍ରୀ ଡଟ୍ ବା ଟୁ ଡଟ୍ ଦେଖାଯିବ। ଏ ଯେଉଁ ଟୁ ଡଟ୍ ଆପଣମାନଙ୍କର ଦେଖାଯାଉଛି, ରାଇଟ୍ ମୋବାଇଲର ରାଇଟ୍ କର୍ଣ୍ଣର ଉପର ଭାଗରେ ଟୁ ଡଟ୍ ଦେଖାଯାଉଛି। ଏଇ ଟୁ ଡଟ୍ ଉପରେ ସିମ୍ପଲି ହିସାବରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ। ଦୁଇଟା ଅପସନ୍ ଶୋ କଲେ ଆପଣମାନେ ରିମୁଭ୍ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ପପଅପ୍ ଆସିବ। ଏ ପପଅପ୍ ଆପଣମାନେ କ'ଣ କରିବେ? ଏଇ ରିମୁଭ୍ ଆକାଉଣ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରିନେବେ। ସିମ୍ପଲି ହିସାବରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ଜିମେଲ୍ ଆକାଉଣ୍ଟସକୁ ଆପଣମାନେ ଡିଲିଟ୍ କରିବା ପାଇଁ ଚାହୁଁଥିଲେ, ସିଏ ଆପଣମାନଙ୍କର ଜିମେଲ୍ ଆକାଉଣ୍ଟସ୍ ଡିଲିଟ୍ ହେଇଯିବ। ମୁଁ ଫେରି ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଆକ୍ଚୁଆଲି ଆପଣଙ୍କର ଡିଲିଟ୍ ହେଲା କି ନାହିଁ, ଆପଣମାନେ ଦେଖିପାରିବେ। ଲାଇଭ୍ ପ୍ରୁଫ୍ ହିସାବରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଟୋଟାଲ୍ ସେ ଯେଉଁ ଜିମେଲ୍ ID ଥିଲା, ଆପଣମାନଙ୍କର ଜିମେଲ୍ ID account ଆପଣମାନଙ୍କର ରିମୁଭ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ କରିଥାଏ, ନିଶ୍ଚିତ ରୂପରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏବଂ